ପ୍ରିୟ ସେ ବଚନ ଶୁଣି ଧାଇଁଲେ ଭରତ, କପି ପାଶେ ପ୍ରବେଶିଲେ ହୋଇନତ। ବିକଳ ଦେଖି ବାନରେ ଲଗାଇଲେ ଉରି, ବହୁ ମନ୍ତ୍ରୀ ଜଗାଇଲେ ନ ଜାଗଇବାରେ। ଦେଖି ସୁଖୀ ମୁଖେ ତନୁ ଦୁଃଖେ ଜର ଜର, କହନ୍ତି ବଚନ ନେତ୍ର ସବୁ ଥାଇ ନୀର। ଯେ ବିଧି ରାମ ବିମୁଖ କଲା ଜଗତ, ସେହି ସେ ଦାରୁଣ ଦୁଃଖ ଦିଏ ସିନା ମତେ। ସତ୍ୟ ଯେବେ କାୟ ମନ ବାକ୍ୟ ମନେ ମୋର, ଶ୍ରୀରାମ ଚରଣେ ପ୍ରୀତି ଥିବ ନିରନ୍ତର। ସତ୍ୟ ଯେବେ ଦୟାମୟୀ ପ୍ରଭୁ ଥିବ ପ୍ରଭୁଙ୍କର କ୍ଷଣି ଚେତନା ଲୋଭ କବି କୁଞ୍ଜ। ଏ ବଚନ ଶୁଣି ଉଠି ବସିଲା ମାରୁତି, ମୁଖ କହେ ଜୟ ରାମ କୋଶଳ ନୃପତି। କପିକୁ ହୃଦୟ ଲଗାଇଲେ ଦେହ, ଥରି ଉଠେ ନେତେ ନୀର। କପିକୁ ହୃଦୟ ଲଗାଇଲେ ଦେହ, ଥରି ଉଠେ ନେତେ ନୀର। ହୃଦେ ଭରି ପ୍ରୀତି ମନେ ସୁମରନ୍ତି, ହୃଦେ ଭରି ପ୍ରୀତି ମନେ ସୁମରନ୍ତି, କୃପା ସିନ୍ଧୁ ରଘୁବୀର ମାନସ, କୃପା ସିନ୍ଧୁ ରଘୁବୀର। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ। କୋଟି କୋଟି ଦୈତ୍ୟ କୋଟି ହୋଇଲେ କାତର, କାର ପାଦ ଶିର ଉର ଭୁଜ ନାହିଁ କାର। ଶତଖଣ୍ଡ ଗୋଟି ଭୂତଳେ କେହ ପଡ଼ି ଉଠି ଆସେ ତଳେ। ବାୟତେ ନାଥ ମେଘ ସମ ଗରଜେ, ଦେଖି ଦୈତ୍ୟ ଡରି ଯାଆନ୍ତି ପଳାଇ। ବିନା ମନେ ଗଣେ ତାର ଦୌଡ଼ି ପଳାଇ, ଧର ଧର ମାର ମାର ଧ୍ୱନି କରୁଥାଏ। କ୍ଷଣକେ ପ୍ରଭୁଙ୍କ ବାଣ କାନୁନ କାଟି ବିକଟ ଦୈତ୍ୟଙ୍କ ଶିର ପୁଣି ଫେରି ଆସି ବସନ୍ତି ପ୍ରଭୁଙ୍କ ତୁନି ସାୟକ ବର। କୁମ୍ଭକର୍ଣ୍ଣ ଦେଖି ଦେଖି କର ବିଚାର, କ୍ଷଣକେ ରାକ୍ଷସ ଦଳ କଲାଏ ସଂହାର। ଅତି କ୍ରୋଧେ ଜଳି ଉଠେ ବୀର ବଳବାନ, ସିଂହ ସମ ଗରଜେ କମ୍ପଇ ଗଗନ। କପି ମହୀଧର କପାଳି ଧଇଲା, କଟକଟ ସେନାପତି ନେଇ କଞ୍ଜାଳିଲା। ଆସନ୍ତି ପର୍ବତ ପ୍ରଭୁ ଶରେ କମାଇଲେ ଧୂଳି ସମ କରି ତାକୁ ଉଡ଼ାଇ। ପୁଣି କପି ସନ୍ଧାନିଲେ ପ୍ରଭୁ ବହୁ ଶର, ମେଘେ ବିଜୁଳି ସମାନ ଭେଦେ ତା ଶରୀର। ଗର୍ଜନ ଗିରି ଉଦ୍ଧାର ନେଇ ଦେଶନ ଶୋଣିତ ଧାରା ଅମ୍ବୁଜା ପ୍ରସରି। ବିକଳତା ଦେଖି କପି ଭାଲୁ ଗଲି ଫେରି, ଅଟ୍ଟହାସ କରି ଦୈତ୍ୟ ତାକୁ ଦେଖି କରି। ଗରଜର ଧାଇଁ କୋଟି କୋଟି କପି ଧରି କଚାଡ଼ି ମହିରେ, ସିଂହ ପରି ଡାକି ରାବଣ ଶବଦ ଦେଇ ଦେଇ କପି ମାରି। ଦେଖି ଭାଜିଲେ ବାନର ଭାଲୁଙ୍କର ଦଳ, ସିଂହ ଦେଖି ଧାଇଁ ଯେମନି ଛାଗରର କଳ। ବିକଳେ ଆର୍ତ୍ତ ବାଣୀ ଉଚ୍ଚାରି ସକଳେ, ପଳାନ୍ତି ଗୋ ଗିରିରାଜ ଦେବା ସମ୍ଭାଳି। ଦେଶେ ଅକାଳ ପଡ଼ିଲା ପରି ଏ ରାକ୍ଷସ, କପିକୁଳକୁ ସମୂଳେ କରିବ କି ନାଶ। ଆହେ କୃପାନିଧି ପ୍ରଭୁ ଜାନକୀ ରାମ ଛାମୁଣି। କପି ଆନ ଦେଖାନ୍ତି ଇନ୍ଦ୍ରଜିତ ଶିର, ରଖ ଯତ୍ନେ ଆଦେଶିନୀ କୌଶଲ୍ୟା କୁମାର। ଲକ୍ଷ୍ମଣଙ୍କ ଶରେ ଛିଡ଼ି ଇନ୍ଦ୍ରଜିତ କର, ପକ୍ଷୀ ପରି ଉଡ଼ି ପଡ଼େ ଲଙ୍କାର ମଧ୍ୟର। ମେଘନାଦ ନିଜ ପୁରାଙ୍ଗଣେ ସେ ପଡ଼ିଲା, ଶର ଲାଗିଥାଏ ରକ୍ତ ସ୍ରୋତ ଝରୁଥିଲା। ଇନ୍ଦ୍ରଜିତ ପତ୍ନୀ ନାମ କହି ନାମ ସୁଲୋଚନା, ନାଗକନ୍ୟା ସେ ରତି ସମ ସୁଶୋଭନା। ହେମ ସିଂହାସନେ ସତୀ ଥିଲା ବିଜେ କରି, ଚୌପାଶେ ସେବୁଥିଲେ ନାରୀ ବିଦ୍ୟାଧରୀ। ଦେବ ବାବା ଗଣେ ଯାରେ କରୁଥାନ୍ତି ସେବା, ତା ସୁଖତା ପ୍ରମୋଦ କେ କରିପାରିବ। ଆଗେ ତାର ପତି ଥିଲେ ପୁରଞ୍ଜନ ମୁନି, ସୁଖ ଦଳ ସେ ହେଲା ପ୍ରଚଣ୍ଡ ଗୋରାଳି। ଶୋଣିତ ସ୍ୱାମୀ ସେ ଘୋର ଦଣ୍ଡ ଦେଖି ଦାସୀ କହେ ଭାରତୀ, ପ୍ରଚଣ୍ଡ ଏ ଯୁଦ୍ଧ ଦେଖ ଇନ୍ଦ୍ରଧନୁ ଭାଙ୍ଗି ପଡ଼େ ଖଣ୍ଡେ। ଷୋଳ ସିଂହାସନ ତେଜି ଉଠି ସୁଲୋଚନା ନାରୀ ସ୍ୱଭାବ ଦକ୍ଷିଣ ନୟନ ନିଷ୍କରି ବାରମ୍ବାର ଅଶୁଭ ସ୍ୱପ୍ନ ତାଙ୍କୁ। ହୃଦୟ ବିଚାରି ସତୀ ଲାଗିছে ସମର ସ୍ୱାମୀ ବୀରଙ୍କର ମନ୍ଦିର ସର୍ବ ସୁରାସୁର ତାଙ୍କୁ ନ ପାରିବେ ଜିଣି, ତଥାପି ବିଧାତା ଲେଖନ କେ ପାରିବ।
ଏତେ ଭାଳି ଭୁଜ ପାଶେ ଆପେ ଗଲା ଚଳି, ପତି ଭୁଜ ଦେଖି ଶୋକେ କାନ୍ଦି ଉଠେ ବାଳି। ସେହି କଙ୍କଣ ଭୂଷଣ ସେହି ମଣିଗଣ, ମହାବୃକ୍ଷ ସମ ଭୋଜନ ନୁହନ୍ତ ଆନ। ଦେଖୁଥାଏ ମନେ କିନ୍ତୁ ନ ଆସେ ପ୍ରତୀତି, ପ୍ରଥମେ ମୁଁ ଜାଣେ ବାଳା ପତି କଲା ମତେ। 12 ବର୍ଷ ନିଦ୍ରା ନାରୀ ଭୋଜନ ଜାଣନି, ଇନ୍ଦ୍ରଜିତ ବଧିବାକୁ ପାରି ଅଟେ ସେ। ବିଚାରି ପ୍ରତିଜ୍ଞା କରି କହେ ସତୀ, ମୁଁ ତ ପତିବ୍ରତା ନାରୀ। ହେ ଭୁଜକେ ତୁ ଲେଖି ଭ୍ରାନ୍ତି ହର, ପୁଣି ସେ କର ପ୍ରସାରୀ। ହାତେ ଖଡ଼ି ଦିଅନ୍ତେ ସେ ଭୁଜ ଦେଲା ଲେଖି, ଲକ୍ଷ୍ମଣଙ୍କ ଯଶୋଗାଥା ବିଶ୍ୱ ଜାଣ ସାକ୍ଷୀ। କୋଟି ବର୍ଷ ନିଦ୍ରା ନାରୀ ଭୋଜନ ତେଜିନି, ଲକ୍ଷ୍ମଣଙ୍କ ଶରୀର ନୁହେଁ କାଳେ କାଳେ। ଅଜିତ ସଚିଦାନନ୍ଦ ସେ ଯେ ଅବିନାଶୀ, ଅତଳ କମଳ ଘଟଘଟବାସୀ। ସୃଷ୍ଟି ପ୍ରକରନ୍ତି ପୁଣି ପାଳନ୍ତି ଅନାଦି, ତ୍ରିଗୁଣେ ରୂପେ ସେ ତେଣୁ ଧରନ୍ତି ଧରନ୍ତି। କାଳର ସଖା ସେ କାଳ ବିଶ୍ୱ ଭୟଙ୍କର, ତାଙ୍କ ଯଶ ଜାଣନ୍ତି ସାରଦା ଶଙ୍କର। ବିବିଧ ରୂପ ଧରନ୍ତି ସର୍ବଙ୍ଗ ହିତ, ତେଣୁ ତାଙ୍କ ନାମ ଭଗବାନ ଜୟ। ଯତନି ଚାଲିଛି ଯୁଦ୍ଧ ମେଘମାଳା ଚଳେ ଦେଖେ ପବନ ଚାଳିତ, ନାନା ଭରମେ ରାକ୍ଷସେ ଉଡ଼ାନ୍ତେ କେତନ। ସବେ ମାୟାବୀ ସମରେ ସର୍ବେ ବଳିଆନ, ଅତି ବିଚିତ୍ର ଦିଶଇ ରାବଣ ସେନାନୀ। ସତେ କି ବସନ୍ତ ଋତୁ ସାଜିଛି ସଇନି, ଚଳଇ ସଇ ନଦୀବ ବାରଣ ଟଳଇ। ସାଗର ଉତୁଳି ଉଠେ ପର୍ବତ ଚଳଇ, ଧୂଳି ଉଡ଼ନ୍ତେ ଆକାଶେ ରୁଚିରେ ଭାସ୍କର। ପବନ ନ ବହେ ଧରା ଥରେ ଥର ଥର, ଢୋଲ ଟମକ ବଜାଇ ଗଗନ କମ୍ପାଇ। ମହାପ୍ରଳୟ ଜଳ ବର୍ଷିବାର ଜଇ, ଫେରି ତୁରି ବଜି ଉଠେ ବାରମ୍ବାର ଗାଇ। ଶୁଣି ବୀରଙ୍କର ହୃଦୟ ଉଲ୍ଲସେ ଉଠଇ, ସିଂହନାଦ କରୁଥାନ୍ତି ସର୍ବବୀରଗଣେ, ନିଜ ନିଜ ବଳ କହୁଥାନ୍ତି ଜଣେ ଜଣେ।
ସୀତାରାମ ସୀତାରାମ ହରି ହରି ବୋଲ ରେ, ସୀତାରାମ ସୀତାରାମ ହରି ହରି ବୋଲ ରେ, ସୀତାରାମ ସୀତାରାମ ହରି ହରି ବୋଲ ରେ, ସୀତାରାମ ସୀତାରାମ ହରି ହରି ବୋଲ ରେ।
କହି ଦଶ ଶିର ଶୁଣ ସର୍ବ ବୀରମଣି, ମତି ଦିଅ କରୁ କପି କହି ସେ ମାରିବି ତୁଇ ଦଶରଥ। ଏତେ କହି ଆଇଲା ସେନାନୀ ତ୍ୱରିତ, ଏ ବାରତା ପାଇ କପି ଗୁଡ଼ ଗଲେ ମାଟି। ଜୟ ରାମ ରାମ କହି ଧାଇଁଲେ ବିଶାଳ କରାଳ ମର୍କଟ ଭାରୁ, ଧାଇଁଲେ ସମନ ଦୂତ ପରୁ। ପଥ ଯୋଗେ ଅବା ପର୍ବତର ମାଳା ଉଡ଼ନ୍ତି ଆକାଶ ସାରା ଧରି। ନଖ ଦାନ୍ତ ପଡ଼େ ପର୍ବତର ମାଳା ଉପାଡ଼ନ୍ତି ମନେ ନାହିଁ ଡର। ଜୟ ରାମ ଦଶ ଶିର ମଖ ଦଶ ସିଂହ ବୋଲି ଗାଇ ବାରମ୍ବାର। ଚୁଡ଼ି ଦିଗୁ ଜୟ ଶବଦ ଉଠଇ ଯୋଦ୍ଧାଏ ଯୁଝନ୍ତି ଯଥା। ଜୟ ରାମ ହେଣୁ ଜୟ ଦଶ ଶିର ଶବ୍ଦ ଶୁଭେ ତେଣୁ ରଣ। ରଥେ ଯୁଝଇ ରାବଣ ତଳେ ସୀତାପତି, ଦେଖି ବିଭୀଷଣ ମନେ ଯଥା ଜାଗେ ଅତି ସେହୁ ହୃଦୟ ତା ଉପଜେ ସନ୍ଦେହ, ଚରଣେ ପ୍ରଣମି ବୀର କରଇ ସତ୍ୟ। ରଥ ନାହିଁ ନାଥ ପାଦେ ନାହିଁ ବଳ ତ୍ରାଣ, କେମନ୍ତେ ଜିଣିବ ପ୍ରଭୁ ବୋଲିଲେ ରାବଣ।
ମନରେ ଭକତି ଥିଲେ ରାମଙ୍କ କରୁଣା ମିଲେ। ଆମେ ବୋଲସୁଁ ଯେ ଇହାଦେ ଭକ୍ତି ଯଦି ହେବା କେବେ କରୁଣା ମିଲବା ବୋଲି ଭାବସୁଁ। ନୁହେଁ, ସେ ମନରେ ଭକ୍ତି ଥିଲା ବୋଲି କରୁଣା ମିଳିଲା ଯେ ଆମେ ଏଠି ବସିଛୁ। କରୁଣା, କରୁଣା ନୁହେଁ, କରୁଣା। ମନ ଭିତରେ ଆମର ଭକ୍ତି ଅଛେ ବୋଲି ଆମେ ସବୁ ଇନ ବସିଛୁ। ଇଟା ରାମଙ୍କର କୃପା ହେଇଛେ ବୋଲିକିରି ଇନ ବସିଛୁ। ଆରେ ମନରେ ଭକତି ଥିଲେ ରାମଙ୍କ କରୁଣା ମିଲେ। ଯଦି କରୁଣା ହେଲା କାଣା ହେବା? ଆମର ଜୀବନର ଭଲ ମନ୍ଦ ଜାଣିପାରମା କେନ? ରାମାୟଣ। ଏ ବନ୍ଧୁ ସୂଚାଇ ଦିଏ ସକଳେ ମହିମଣ୍ଡଳେ, ଏ ରାମ ଚରିତ ଲାଗଇ ମଧୁର ବୁଝି ପାରିଲେ।
ରାମଚରିତ ଲାଗଇ ମଧୁର ହୁଳହୁଳି ଦେଲେ।
କହନ୍ତି ରାଘବ ଶୁଣ ସଖା ବିଭୀଷଣ, କେଉଁ ରଥେ ଜିଣିବି ମୁଁ ଶୁଣ ତାର ଗୁଣ। ଶୌଚ ଧ୍ୱଜ ସେ ରଥର ଚକ ଦୁଇ ସାର, ସତ୍ୟ ଧ୍ୱଜ ପତାକା ବିଚାର। ବଳ ଜ୍ଞାନ ଦମ ପରିହିତ ସ୍ୱତ। କ୍ଷମା ଦୟା ଶାନ୍ତ ରୂପେ ମୁଗ୍ଧା ଈଶ୍ୱର ଭକତେ କହି ସାରଥି ସୁଜାନ। ବୀରତି ଭାର ସନ୍ତୋଷ ପ୍ରଚଣ୍ଡ ତୋଫାନ। ନାନା କୁଠାର ବିବେକ ପ୍ରଚଣ୍ଡ ଶକତି। ବେଦ ଜ୍ଞାନ ଧର ତହିଁ ସୁର ଲଙ୍କାପତି। ସଂଯମ ନିୟମ ସବୁ ସରସେ ସମାରି। ନିର୍ମଳ ପଦ ପୂଜା କହି ଅଭେଦ୍ୟ କବଚ। ଜିଣିବା ନିଶ୍ଚୟ ତୁମି ବାରଇ ନାରାଜ। ଇମନ୍ତ ଧର୍ମ ରଥ ମିଳେ ଚାରି ଭାଇ, ଶତ୍ରୁ ଜିଣିବାକୁ ତାକୁ ବିଳମ୍ବ ନ ହୋଇ। ଇମନ୍ତ ରଥ ଯେ ଦୃଢ଼ ଶରୀର, ସେ ଯେ ଜିଣି ପାରେ ହୃଦୟ।
ମଧୁବାଦଳ ଘନ ଶ୍ୟାମ ହେ, ନବଦୁର୍ବାଦଳ ଘନ ଶ୍ୟାମ ହେ।
ଭୂମିରେ ପଡ଼ନ୍ତେ ପପୁ ଧରା ଉଠେ ଥରି, ସିନ୍ଧୁର ଦୀପ ଜବୁ ଧର କମ୍ପେ। ଦୁଇ ଖଣ୍ଡ ହୋଇ ପ୍ରଭୁ ପଡ଼ନ୍ତେ ଭୂତଳେ, ଚିପି ହୋଇ ମଲେ ଭାଲୁ ମରକଟ ଦଳେ। ମନ୍ଦୋଦରୀ ପାଶେ ରଖି ତାର ଭୁଜ ଶିର, ପ୍ରଭୁ ପାଶେ ଲେଉଟିଲେ ସାୟକ ଶେଖର।
ଜୟ ଜୟ ରାମ ହେ, ଜୟ ଜୟ ରାମ ହେ, ନବଦୁର୍ବାଦଳ ଘନ ଶ୍ୟାମ ହେ।
ରାମଚନ୍ଦ୍ର ଭଗବାନ କି। ବୋଲ ରାମଚନ୍ଦ୍ର ଭଗବାନ କି ବର୍ତ୍ତମାନ ପ୍ରଭୁ ଶ୍ରୀରାମ ରାବଣକୁ ତା ଜୀବନରେ ମାରି ଦେଇଛନ୍ତି।
ଜୟ ହୋ।
ତା ଶରୀର ଦୁଇ ଫାଳ ହେଇଯାଇଛି ଏବଂ ତା ମୁଣ୍ଡକୁ ନେଇକି ମନ୍ଦୋଦରୀକୁ ଅର୍ପଣ କରିଦେଇଛନ୍ତି।
ବୋଲେ ଜୟ ଶ୍ରୀରାମ। ଏଠିକି ତ ରାବଣ ବୋଲେ ଏତ୍କି ଦିନ ଯାହା ଯାହା ହେଇଥିଲା ଏଠି ନାଇଁ ରାବଣକେ ମାରବା ବୋଲି କିରେ ତୋର ହରିବୋଲ ହେବା କଥା।
ବୋଲ ରାମଚନ୍ଦ୍ର ଭଗବାନ କି।
ବୋଲ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କି।
ପୁଣିରେ ପ୍ରବେଶି ସର୍ବେ ରହି ସାଗ ଦୁନ୍ଦୁଭି ବଜାଇ ସବେ ଆନନ୍ଦଦାୟକ। ରାବଣ ତେଜ ପ୍ରଭୁ ଦେହି ଗଲା ମିଶି, ଦେହି ରଚିଲେ ବ୍ରହ୍ମା ଶିବ କାଶୀବାସୀ। ଜୟ ଧ୍ୱନିରେ ପୂରିଲା ଆକାଶ ଭୂତଳ, ଜୟ ରଘୁବୀର ଜୟ ତବ ଭୁଜଳ। ସୁମନ ବର୍ଷନ୍ତି ରହି ଦେବ ମୁନି ବୃନ୍ଦ, ଜୟ କୃପାମୟ ଦେବ ଜୟ ତୁ ମୁକୁନ୍ଦ। ଜୟ କୃପା ସିନ୍ଧୁ ମୁକୁନ୍ଦ ହରି, ମନ୍ଦିର ରାକ୍ଷସ ଦଳ ବଳ ଖଳବଳ ନାଶି ପରମ କାରଣ, ଜୟ ଜୟ ସର୍ବ କାଳ। ପଡ଼ିଲା ସେ ଧରଣୀର ଯୁବତୀ ଧାଇଁ ଉଠି କରନ୍ତି ରୋଦନ, ମନ୍ଦୋଦରୀ ଗଣିଅନ୍ତି ସବ ସନ୍ନିଧାନ। କତି କତି ଦେଖି ନାରୀ କରଇ ରୋଦନ, ମୁକୁଳିତ କେଶ ଦେହେ ନ ରହି ଚେତନ। ନାନା ମତେ ବକ୍ଷ ତାଡ଼ି ବିଳପେ ସୁନ୍ଦରୀ, ହୃଦ ଯାଏ ଫାଟି ପତି ପ୍ରତାପ ସୁମନ।
ଆଚ୍ଛା।
ହେ ସ୍ୱାମୀ ତୁମ୍ଭର ବଳେ ଥରୁଥିଲା ଧରା, ଅଗ୍ନି ଶଶି ସୂର୍ଯ୍ୟ ଥିଲେ ତେଜହୀନ କଣ। ଶେଷ ପୂର୍ବ ସହି ନ ପାରନ୍ତି କୁମ୍ଭ ଭାର, ସେ ଦେହ ଧରାରେ ଲୋପେ ଧୂଳି ଧୂସ। ବରୁଣ କୁବେର ଇନ୍ଦ୍ର ସଙ୍ଗେ ସମୀର, ସଙ୍ଗେ ସମୀରଣ।
ଧରନ୍ତି ଧ୍ୱଜ ତୁମ୍ଭେ କଲି ରାଧେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଭୁଜ ବଳେ ଜିଣିଥିଲେ କାଳ ଯମରାଜ। ଶୈଳ ଭୂତଳେ ଆଜି ଅନାଥ ପରା। ଜଗତେ ଜଣା ତୁମ୍ଭର ପ୍ରଭୁତା ଅତୁଳ। ଆଚ୍ଛା, ବରଣି ନ ହୁଏ ସୁତ ପରି ଜନମର। ଆଉ ଯେତେବେଳେ ରାବଣର ଶବ ପଡ଼ିଛି ମନ୍ଦୋଦରୀ ଆଗରେ, ରାବଣର ଯେତେ ଯେତେ ସବୁ ଦିଗ୍ବିଜୟ ଗୁଣ ଗୁଡ଼ିକ ଥିଲା, ମନ୍ଦୋଦରୀ ସେ କଥା ଗୁଡ଼ିକ ଆଜି ମନେ ଭାବିଛନ୍ତି। ରାମ ବିମୁଖର ଯୋଗ୍ୟ ଦଶା ହେଲା କାଳେ, କାନ୍ଦିବାକୁ ସୁଦ୍ଧା କେହି ନ ରହିଲେ କୋଳେ। ବ୍ରହ୍ମା ଗଢ଼ା ଏ ସଂସାର ଥିଲା ତବ ବଶ, ଦିଗପାଳ ସର୍ବେ ସେବୁଥିଲେ ପାଦଦେଶ। ଏବେ ତୁମ ଭୁଜ ଶିର ଭୁଞ୍ଜ ସୁଗାନ।
ଗୋପପୁରବାସୀର ସରି ସୁଦାମା ସୁବଳ ସବୁ ସଖାମାନଙ୍କର ଯେନ୍ ମନୋଭାବଟା ପ୍ରକାଶ ପାଇଛେ, ସେ ଗୀତ ନେଇକରି ଆଉଛେ। ତାହେଲେ ଆସମା। ହୋ ହୋ, ଛାଡ଼ି ଗୋପପୁର ଯାଇ ଯାରେ କାନୁ ଅକ୍ରୁର ସାଙ୍ଗେ ମଥୁରା। ଛାଡ଼ି ଗୋପପୁର ଯାଇ ଯାରେ କାନୁ ଅକ୍ରୁର ସାଙ୍ଗେ ମଥୁରା। ଛାଡ଼ି ଗୋପପୁର ଯାଇ ଯାରେ କାନୁ ଅକ୍ରୁର ସାଙ୍ଗେ ମଥୁରା। ଗୋପପୁର ଯାଇ ଯାରେ କାନୁ ଅକ୍ରୁର ସାଙ୍ଗେ ମଥୁରା। ତୁହି ଜଲ ମୁଇଁ ତୋର ବିନା କାହ୍ନା ଅନ୍ଧାର ହେବା ଗୋପ ସାରା। ମୁକିର ମୋଟିଏ କିଏ ଜୁଡ଼ାବା? ହରି ହରି ଆର କିଏ ଜୁଡ଼ାବା? ମୁକିର ମୋଟିଏ କିଏ ବଟାବା?
ତ ଫ୍ରେଣ୍ଡ ମାନେ, ଆପଣମାନେ ଶୁଣିଲେ ସବୁ, ଆଜି ଅସୁରଙ୍କ ବଧ ହେଇଗଲା ଆଉ ସବୁ ଅସୁର ବଧ ହେଇଗଲା, ଏନ୍ତାକି ଇନ୍ଦ୍ରଜିତ, ରାବଣ, କୁମ୍ଭକର୍ଣ୍ଣ ସବୁ ମଲେ ଆଜି। ଆଜି ଆମର୍ ଖୁସିର ଦିନ, ଆମର୍ ଗାଁଟା ଆଜି ଖୁସିର ମନଉଛୁ। ଆଉ ଦେଖିପାରୁଥିବେ କେତେ ଆଜି ଏଇଟା ଅନ୍ନଭୋଗ ଲାଗି ବସିଛୁଁ ସମସ୍ତେ, ପୁରା ଲାଇନ୍ ଲାଇନ୍ ହେଇକି ସମସ୍ତେ ଏଇଟା ଅନ୍ନଭୋଗ ଲାଗି ବସିଛୁଁ। ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଅନ୍ନଭୋଗ ଜାଗାରେ ଅନ୍ନ ଟିକେ, ମହାପ୍ରଭୁ ଭୋଗ ଟିକେ ଖାଇବାର୍ ଲାଗି ଆମକୁ ପୁରା ବହୁତ ଭଲ୍ ଲାଗ୍ସି ଆର୍ ମତେ ତ ପୁରା ବହୁତ ବଢ଼ିଆ ଲାଗ୍ସି। ଠିକ୍ ଅଛେ ଫ୍ରେଣ୍ଡ, ଆଜିର୍ ଭିଡ଼ିଓ ବେଶୀ ଲମ୍ବା ନାଇଁ କରି। ଦେଖିପାରୁଥିବେ ବହୁତ ଜଣ ଆଜି ଔଷଧରେ ଆମର୍ ଅଯୋଧ୍ୟାବାସୀ ପୁରା ଔଷଧ ହେଇଯାଇଛୁ। ଆଉ ଠିକ୍ ଅଛେ ଫ୍ରେଣ୍ଡ, ଆଜିର୍ ଭିଡ଼ିଓ ଇନେ ରଖୁଛେଁ। ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗିଥିବା। ଭଲ୍ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହୁଛେଁ, ବାଏ। ଆମେ ଭୋଗ ଖାଇ ଯାଇସୁଁ, ଭୋଗ ଖାଇମୁ ଏବେ।